ଓଡ଼ିଶାରେ ଘରେ ରହିପାରିବେ କରୋନା ପଜିଟିଭ୍ ରୋଗୀ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ମିଳିବ ଅନୁମତି। ସେପଟେ ଘରୋଇ ଏବଂ ସରକାରୀ ସଂସ୍ଥାକୁ ଅନୁରୋଧ କଲେ ସରକାର। ନିଜ କର୍ମଚାରୀ ଓ ଲୋକଙ୍କ ଚିକିତ୍ସା ପାଇଁ କରିପାରିବେ ବ୍ୟବସ୍ଥା। ସଂକ୍ରମଣର ହାର ବଢୁଥିବା ବେଳେ କରୋନା ନେଇ ଭଲ ଖବର। ଦେଶରେ କମୁଛି କରୋନା ସଂକ୍ରମିତଙ୍କ ମୃତ୍ୟୁ ସଂଖ୍ୟା। ମେ ମାସରେ ମୃତ୍ୟୁ ହାର ଥିଲା 3.28%, ହେଲେ ଜୁଲାଇ ମାସରେ 2.64କୁ ଖସିଲା ମୃତ୍ୟୁହାର। ସଟ୍ଡାଉନ୍ ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ବିଶୁଟ ମାଲକାନଗିରିରେ ଦୁଇ ପୌରାଞ୍ଚଳ ଲକଡାଉନ୍। ଗତ 24 ଘଣ୍ଟାରେ ରାଜ୍ୟରେ 616 କରୋନା ପଜିଟିଭ୍ ଚିହ୍ନଟ, 6 ମୃତ। ସୁସ୍ଥ ହୋଇ ଘରକୁ ଫେରିଲେ 501। ରାଷ୍ଟ୍ରୀୟ ମର୍ଯ୍ୟାଦା ଦୂରେ ଥାଉ, କରୋନା ଯୋଦ୍ଧାଙ୍କୁ ମିଳିପାରିଲାନି ମାନବୀୟ ସମ୍ମାନ। ଶ୍ମଶାନର ଅଳିଆ ଗଦାରେ ଶବ ସହ ଏକା ଏକା ଅସହାୟ ଝିଅ। ବ୍ରହ୍ମପୁର ସହରରୁ ଆସିଲା କରୋନାର କରୁଣ ଦୃଶ୍ୟ। ରାଜସ୍ଥାନର ରାଜନୀତିରେ କ୍ଷମତା ଲଢ଼େଇର ବିକଳ ଚିତ୍ର। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ମେଳି ବାନ୍ଧିଲେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ବିଧାୟକ ଦଳ ବୈଠକକୁ ଆସିଲେନି ସଚିନ। ଗେହଲଟଙ୍କ ଦାବି, ପାଖରେ ରହିଛି ମ୍ୟାଜିକ୍ ନମ୍ବର। ବାହାରିଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। କେବେ ବାହାରିବ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ? ପ୍ରବେଶିକା ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ କେମିତି ସାମିଲ ହେବେ ଓଡ଼ିଆ ପିଲା? ରଷିଆ ଟିକା ପାଇଁ ଆହୁରି ଅପେକ୍ଷା କରିବାକୁ ପଡ଼ିବ କିଛି ମାସ। ବାକି ଅଛି ଆହୁରି ଦୁଇ ପର୍ଯ୍ୟାୟ ପରୀକ୍ଷା। ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ହୋଇଛି ସଫଳ। ଆଜିଠାରୁ ଆରମ୍ଭ ଦ୍ୱିତୀୟ ଟ୍ରାଏଲ୍। ସୁସ୍ଥ ଅଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭ ବଚ୍ଚନଙ୍କ ଆରୋଗ୍ୟ କାମନା କରି ସାରା ଦେଶରେ ପୂଜାର୍ଚ୍ଚନା। ପ୍ରମୁଖ ସହରରେ ଦୀର୍ଘାୟୁ କାମନା କରି ପୂଜା କଲେ ଫ୍ୟାନ୍ସ। ଏଣିକି ଘରେ ରହିପାରିବେ କରୋନା ଆକ୍ରାନ୍ତ। ସାମାନ୍ୟ ଲକ୍ଷଣ ଥିବା କିମ୍ବା ଲକ୍ଷଣ ନଥିବା କରୋନା ପଜିଟିଭ୍ ରୋଗୀ ଘରେ ରହି ଚିକିତ୍ସିତ ହୋଇପାରିବେ। ଯଦି ଦେହ ଅଧିକ ଖରାପ ହୁଏ, ତେବେ ସେମାନଙ୍କୁ ସରକାରୀ ହସ୍ପିଟାଲକୁ ନିଆଯିବ। ସେପଟେ ବିଭିନ୍ନ ଘରୋଇ ସଂସ୍ଥା ଏବଂ ସରକାରୀ ସଂସ୍ଥାଗୁଡ଼ିକୁ ସରକାର ନିଜ କର୍ମଚାରୀଙ୍କ ପାଇଁ କୋଭିଡ କେୟାର ହୋମ୍ କିମ୍ବା କୋଭିଡ କେୟାର ସେଣ୍ଟରର ବ୍ୟବସ୍ଥା କରିବା ପାଇଁ ଅପିଲ କରିଛନ୍ତି। ଘରେ ସଙ୍ଗରୋଧରେ ରହିପାରିବେ କରୋନା ରୋଗୀ। ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ସୁବିଧା। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରାୟ 80% ଚିହ୍ନଟ ରୋଗୀଙ୍କ ପାଖରେ ଲକ୍ଷଣ ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମିର ସୁବିନିଯୋଗ ପାଇଁ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ଅନୁମତି ଦେଇଛନ୍ତି। ଏନେଇ ଗାଇଡଲାଇନ୍ ଆଣିଛନ୍ତି ରାଜ୍ୟ ସରକାର। ବିଶ୍ୱସ୍ତରରେ ଏଭଳି ବ୍ୟବସ୍ଥା ଥିବାବେଳେ ସହରାଞ୍ଚଳ ଲୋକଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛନ୍ତି ସରକାର।
80% ଉପରେ asymptomatic patient, mild symptomatic patient ଅଛନ୍ତି। ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ୍ ଆଇସୋଲେସନ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ୍ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଆଲାଉ କରିବୁ।
ରୋଗୀଙ୍କ ମାନସିକ ଚାପ, ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ଏବଂ ଭିତ୍ତିଭୂମିର ସୁବିନିଯୋଗକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ସହରାଞ୍ଚଳରେ ଲାଗୁ ହେବ। ମହାନଗର ସହର ବ୍ୟତୀତ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟ ଥିବା ସହରରେ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଏଥିପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ନିୟମ ପାଳନ କରିବାକୁ ହେବ।
ଆମେ ପ୍ରଥମେ ଏଲାଉ କରିବୁ ଅର୍ବାନ୍ ଲୋକାଲ ବଡି, ଆମର 114ଟି ଅର୍ବାନ୍ ଲୋକାଲ ବଡି ବା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ, NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ୍ ଲୋକାଲ ବଡି ଭିତରେ ମଧ୍ୟ ଯାଉଛି ଯେତିକି district headquarter town, sub divisional headquarter town ଏବଂ ବ୍ଲକ ହେଡ଼କ୍ୱାର୍ଟର। ସମୟ ସମୟରେ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ଅର୍ବାନ୍ ଏରିଆ ନ ହୋଇଥାଇପାରେ, କିନ୍ତୁ ବ୍ଲକ ହେଡ଼କ୍ୱାର୍ଟର ଟାଉନ୍ ଫର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ୍ କରିବା ପାଇଁ ଆମେ ଏଲାଉ କରିବୁ।
ବିଭିନ୍ନ ସଂଗଠନ ଓ ସଂସ୍ଥାକୁ ସହଯୋଗ କରିବା ପାଇଁ ଅନୁରୋଧ। କମ୍ପାନୀ, ଏନ୍ଜିଓ, ଧାର୍ମିକ ଅନୁଷ୍ଠାନକୁ ସରକାରଙ୍କ ଅନୁରୋଧ।
ପ୍ରାଇଭେଟ ଏବଂ government sector company, RSP, Tata Steel, aluminium ଶିଳ୍ପ ସଂସ୍ଥା ଭଳି କମ୍ପାନୀ, ସରକାରୀ ଏବଂ ଘରୋଇ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଏବଂ ଏନ୍ଜିଓ ଭଳି ଏକାଧିକ ସଂଗଠନ ଏବଂ ସଂସ୍ଥାକୁ କ୍ଷମତା ଅନୁସାରେ କରୋନା ରୋଗୀଙ୍କ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଯେଉଁ ସିସିସିରେ ମୁଁ ବର୍ତ୍ତମାନ କହିଲି, ଆମର 23,000 ବେଡ୍ସ ଅଛି।
ଯେଉଁ କମ୍ପାନୀଗୁଡ଼ିକର ଟାଉନସିପ୍ ଅଛି, କଲୋନୀ ଅଛି, ସେମାନେ ନିଜସ୍ୱ କର୍ମଚାରୀଙ୍କ ପାଇଁ ବ୍ୟବସ୍ଥା କରିପାରିବେ ବୋଲି ସରକାର କହିଛନ୍ତି।
ଯେଉଁ ସିସିସିରେ ମୁଁ ବର୍ତ୍ତମାନ କହିଲି, ଆମର 23,000 ଏନି ସଂସ୍ଥା ଯେଉଁମାନେ ଛୋଟ ହଉ କି ବଡ଼ ହଉ, ଫ୍ୟାସିଲିଟି କ୍ରିଏଟ୍ କରିପାରିବେ, ଆଉ ଯେଉଁଠି ତାଙ୍କର ନିଜର ଏମ୍ପ୍ଲୟିଜ୍ ବା ତାଙ୍କର ନିଜର ମେମ୍ବର୍ସ ବା ତାଙ୍କର ନିଜର ଫଲୋଅର୍ସକୁ ରଖିପାରିବେ, ଯଦି ସେମାନେ ପଜିଟିଭ୍ ଟେଷ୍ଟ ହେଲେ ଆଇସୋଲେସନ୍ କରିବା ପାଇଁ ୱିଦିନ୍ କଣ୍ଡିସନ୍ସ ଆମେ ତାଙ୍କୁ ଏଲାଉ କରିବୁ ଏବଂ ଅନୁରୋଧ ମଧ୍ୟ କରିବୁ ଯେ ଏଇ ସେକ୍ଟର ମାନଙ୍କରେ ଆପଣ ଯଦି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବେ, ଆପଣଙ୍କର ମେମ୍ବର, ଆପଣଙ୍କର ଏମ୍ପ୍ଲୟିଜ୍ ସେଠି ରହିଲେ ତାଙ୍କର ଯେମିତି ହୋମ୍ ଆଇସୋଲେସନରେ ସାଇକୋଲୋଜିକାଲ ୱେଲବିଙ୍ଗ ଭଲ ହୁଏ, ଟ୍ରିଟମେଣ୍ଟ ଭଲ ହୁଏ, ସେକେଣ୍ଡାରୀ ଇନଫେକ୍ସନ୍ ହୁଏନି।
ବିଶେଷ କରି ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଏଭଳି ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଆବଶ୍ୟକ ସ୍ଥଳରେ ଏଠୁ ରୋଗୀମାନଙ୍କର ଅଧିକ ଚିକିତ୍ସା ପାଇଁ କୋଭିଡ କେୟାର କେନ୍ଦ୍ରକୁ ନିଆଯାଇପାରିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ଯେଉଁ ସିସିସିରେ ମୁଁ ବର୍ତ୍ତମାନ କହିଲି, ଆମର 23,000 ବେଡ୍ସ ଅଛି ଓଡ଼ିଶାରେ।
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯେଉଁ ସିସିସିରେ ମୁଁ ବର୍ତ୍ତମାନ କହିଲି, ଆମର 23,000 ଗଭର୍ଣ୍ଣମେଣ୍ଟ।
ସାରା ବିଶ୍ୱରେ ମହାମାରୀ ମାଡ଼ି ଚାଲିଛି। ଦେଶରେ ସଂକ୍ରମଣର ସଂଖ୍ୟା ହୁ ହୁ ହୋଇ ବଢୁଛି। ଏହାରି ଭିତରେ କିଛି ଭଲ ଖବର ମଧ୍ୟ ଆସିଛି। ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା କିନ୍ତୁ କମ୍ ହେଉଛି। ମେ ମାସରେ ସଂକ୍ରମଣ ହାର ରହିଥିଲା 4.14%, କିନ୍ତୁ ବର୍ତ୍ତମାନ ସଂକ୍ରମଣ ହାର ହେଉଛି 7.44%। ହେଲେ ମେ ମାସରେ 3.28% ମୃତ୍ୟୁ ହାର ଥିବାବେଳେ ଏବେ ଏହା 2.64%କୁ ଖସି ଆସିଛି।
ଦେଶରେ ବଢୁଛି ସଂକ୍ରମଣ ହାର, କମୁଛି ମୃତ୍ୟୁ ହାର। କରୋନା ପରୀକ୍ଷା ବୃଦ୍ଧି ପାଉଛି। ଦେଶରେ ଦୈନିକ 2 ଲକ୍ଷରୁ ଅଧିକ ଲୋକଙ୍କର କୋଭିଡ ଟେଷ୍ଟ କରାଯାଉଛି। ପରୀକ୍ଷା ଯେମିତି ବଢୁଛି, ପଜିଟିଭ ହାର ମଧ୍ୟ ସେମିତି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି, ଦେଶରେ ମୃତ୍ୟୁହାର ପୂର୍ବ ତୁଳନାରେ ହ୍ରାସ ପାଇଛି। ନଜର ପକାନ୍ତୁ ଦେଶର ସଂକ୍ରମଣ ହାର ଉପରେ। ମେ ମାସରେ ସଂକ୍ରମଣ ହାର ଥିଲା 4.14%। ଅର୍ଥାତ୍ 10,000 ବ୍ୟକ୍ତିଙ୍କର ଯଦି କୋଭିଡ ପରୀକ୍ଷା କରାଯାଉଥିଲା, ତେବେ 414 ଜଣଙ୍କର ରିପୋର୍ଟ ଆସୁଥିଲା କରୋନା ପଜିଟିଭ। ଏବେ କିନ୍ତୁ ବଦଳିଯାଇଛି ସ୍ଥିତି। ବର୍ତ୍ତମାନ ସଂକ୍ରମଣ ହାର ହେଉଛି 7.44%। ଅର୍ଥାତ୍ 10,000 ନମୁନା ପରୀକ୍ଷାରେ 744 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ନଜର ପକାଇବା ଦେଶରେ କରୋନା ଜନିତ ମୃତ୍ୟୁହାର ଉପରେ। ମେ ମାସରେ ମୃତ୍ୟୁହାର ଥିଲା 3.28%। ଅର୍ଥାତ୍ 10,000 ଲୋକ ଯଦି କରୋନାରେ ଆକ୍ରାନ୍ତ ହେଉଥିଲେ, ତେବେ 328 ଜଣ ମୃତ୍ୟୁବରଣ କରୁଥିଲେ। ବର୍ତ୍ତମାନ କିନ୍ତୁ ଏ ଚିତ୍ର ବଦଳିଛି। ବର୍ତ୍ତମାନ ମୃତ୍ୟୁହାର ହେଉଛି 2.64%। ଏହାକୁ ବୁଝାଇ କହିଲେ, ପ୍ରତି 10,000 ଆକ୍ରାନ୍ତଙ୍କ ମଧ୍ୟରୁ 264 ଜଣଙ୍କ ମୃତ୍ୟୁ ହେଉଛି।
ଆମକୁ ଓଡ଼ିଶା ସାରା ସ୍ପେସିଫିକାଲି ଯେଉଁଠି ହଟସ୍ପଟ୍ ଜିଲ୍ଲା ଅଛି ଆମର, ସେଇ ଜିଲ୍ଲାରେ ଯେଉଁଠି ଇନଫେକ୍ସନ୍ ବେଶୀ ହେଉଛି, ଆମକୁ ବହୁତ ଆକ୍ଟିଭଲି ଆମେ କରୁଛୁ, ଆମେ ଖୋଜୁଛୁ, କିନ୍ତୁ ବହୁତ ଆକ୍ଟିଭଲି ଖୋଜିବା ପାଇଁ ପଡ଼ିବ, ଖୋଜିକି ତାଙ୍କର ପରୀକ୍ଷା କରିବା ପାଇଁ ପଡ଼ିବ, ଟେଷ୍ଟକୁ ଓଡ଼ିଶାରେ ବଢ଼ାଇବା ପାଇଁ ପଡ଼ିବ। ଯଦିଓ RT-PCR ଆମେ ଓଡ଼ିଶାରେ ବହୁତ କରୁଛୁ, କିନ୍ତୁ ଏବେ ସମୟ ଆସିଯାଇଛି ଆଣ୍ଟିଜେନ୍ ଟେଷ୍ଟ ପ୍ରତି ଗୁରୁତ୍ୱ ଦେବା ପାଇଁ ପଡ଼ିବ।
ଏବେ ଓଡ଼ିଶାର ସଂକ୍ରମଣ ହାର ଉପରେ ନଜର ପକାଇବା। ମେ 14 ସୁଦ୍ଧା କରୋନା ପରୀକ୍ଷା ହୋଇଥିଲା 77,150, ପଜିଟିଭ ଚିହ୍ନଟ ହୋଇଥିଲେ 611, ସଂକ୍ରମଣ ହାର 0.79%। ଅର୍ଥାତ୍ ପ୍ରତି 10,000 ପରୀକ୍ଷାରେ ମାତ୍ର 79 ଜଣ ଆକ୍ରାନ୍ତ ହୋଇଥିଲେ। ସେହିପରି ମେ 14 ସୁଦ୍ଧା କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହାର ଥିଲା ମାତ୍ର 0.49%। ଜୁଲାଇ 13 ମୋଟ କୋଭିଡ ପରୀକ୍ଷା 3,41,537, ପଜିଟିଭ ଚିହ୍ନଟ 13,737, ସଂକ୍ରମଣ ହାର 4.02%। ଅର୍ଥାତ୍ ପ୍ରତି 10,000 ନମୁନା ପରୀକ୍ଷାରୁ 402 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେହିପରି ଜୁଲାଇ 13 ତାରିଖ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା 70, ମୃତ୍ୟୁ ହାର 0.50%। ଅର୍ଥାତ୍ ପ୍ରତି 10,000 ଆକ୍ରାନ୍ତଙ୍କ ମଧ୍ୟରୁ 50 ଜଣଙ୍କ ମୃତ୍ୟୁ ହେଉଛି। ସାମଗ୍ରିକ ଭାବେ ଦେଖିବାକୁ ଗଲେ ରାଜ୍ୟରେ ସଂକ୍ରମଣ ହାର ବଢ଼ିଛି, ହେଲେ ମୃତ୍ୟୁହାର ପାଖାପାଖି ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ସମୀରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିବା ବେଳେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଗ୍ରାମାଞ୍ଚଳକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଏବଂ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା। ଆଉ ଏସବୁ କରିବାରେ ବଡ଼ ଭୂମିକା ନିର୍ବାହ କରୁଛନ୍ତି ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ଆଶାକର୍ମୀ। ଖାଲି ଏମାନେ ସେବା କରୁନାହାନ୍ତି, ବରଂ ନିଜ ଜୀବନକୁ କିପରି ସୁରକ୍ଷିତ ରଖିହେବ ସେ ଦିଗରେ ମଧ୍ୟ ସଜାଗ ଅଛନ୍ତି। ଆଉ ଜନସାଧାରଣଙ୍କୁ ସେମାନଙ୍କର ନିବେଦନ ହେଉଛି, ଜୀବନର ସୁରକ୍ଷା ପାଇଁ ବେଶ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି ଏମାନେ। ତେଣୁ ଲୋକଙ୍କ ପାଖରେ ଯଦି କୌଣସି ଲକ୍ଷଣ ଆସୁଛି, ସେମାନେ ମଧ୍ୟ ସହଯୋଗ କରନ୍ତୁ ଏବଂ ତୁରନ୍ତ ଏହି କୋଭିଡ ଯୋଦ୍ଧାମାନଙ୍କୁ ଜଣାଇ ଦିଅନ୍ତୁ। ସମାଜକୁ କରୋନା ମୁକ୍ତ କରିବାରେ ଏହା ବେଶ ସହାୟକ ହୋଇପାରିବ।
ମିଡ଼ିଆରେ ଖବରଟା ଆସିଲା, ଲୋକ ପୁରା ଭୟଭୀତ ହୋଇ ପଡ଼ିଥିଲେ ଆଉ ବାରମ୍ବାର ବହୁତ ଗୁଡ଼ିଏ ଫୋନ୍ କଲ୍ ବି ଆସିଥିଲା ଆମ ପାଖକୁ। ଏବଂ ଯେଉଁମାନେ ବିଶେଷ କରି ସେବା ପ୍ରଦାନକାରୀ ଥିଲେ, ସେମାନେ ଲୋକାଲ ଲୋକ ଥିଲେ। ତାଙ୍କୁ କିଛି ଲୋକ ବି ତାଙ୍କୁ କହିଲେ, ମାନେ ଅପୋଜ ବି କଲେ, ଇଭିନ୍ କହିଲେ ଆମେ ସୋସିଆଲି ବୟକଟ୍ କରିବା ଯାଏ କଥା ହେଇଥିଲା। କିନ୍ତୁ ସରପଞ୍ଚ ସେ ମୋତେ ଯେତେବେଳେ ଜଣେଇଲେ, ଆମେ ଯାଇକି ଦୁଇ ଜଣ ବୁଝାବୁଝି କରେଇଥିଲୁ ତାଙ୍କୁ ଯେ ଆମେ ତ ଏଇଟା ଯାହା ବ୍ୟବସ୍ଥା ସରକାର କଲେ, ଏଇଟା ନିଶ୍ଚିତ ରୂପେ ଯଦି ବ୍ୟବସ୍ଥାଟା ଭୁଷୁଡ଼ି ଯିବ ବୋଲେ ଆମର ଆଉ ସମ୍ଭାଳି ପାରିବା ନାହିଁ। ଯେହେତୁ ପ୍ରତି ପଞ୍ଚାୟତରୁ, ପ୍ରତି ଗାଁରୁ ଲୋକ ବାହାରୁ ଆସିବେ, ତେଣୁ ଆମକୁ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ୟବସ୍ଥା ଅଛି, ଟେମ୍ପୋରାରୀ ମେଡ଼ିକାଲ, ସେଇଟା ଚଳାଇବାକୁ ପଡ଼ିବ ଏବଂ ନିହାତି ଯେତିକି ସେବା ଆବଶ୍ୟକ, ଯେମିତି ଖାଇବା ଯୋଗାଇବାଟା ହେଲା କି ମିନିମମ୍, ସେଇଟା ନିହାତି ଆମେ ବଜାୟ ରଖିବା। ତେଣୁ ତାଙ୍କୁ ଆମେ ବୁଝେଇଲୁ ଯେ ଆମେ ଅଲ୍ଟରନେଟିଭ୍ ତାଙ୍କୁ PPE kit ଦେଲୁ। ତାପରେ ତାଙ୍କୁ ବୁଝେଇଲୁ କେମିତି ଦୂରରେ ଥାଇକି ବି ଆମେ ସେବା ଦେଇପାରିବା, ଯେମିତିକି ଆମେ ଆକ୍ରାନ୍ତ ହେବା ନାହିଁ। ତାପରେ ସେମାନେ ଟିକେ ବୁଝିଲେ।
ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ 2020। ଚଳିତ ବର୍ଷ ସାରା ଦେଶରେ 88.78% ପିଲା ପାସ୍ କରିଛନ୍ତି। 11,92,961 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 10,59,080 ଜଣ। ଭୁବନେଶ୍ୱର ରିଜନରେ 91.46% ପିଲା କୃତକାର୍ଯ୍ୟ ହୋଇଛନ୍ତି। ସିବିଏସ୍ଇର ଭୁବନେଶ୍ୱର ରିଜନରେ ଓଡ଼ିଶା, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗ ରହିଛି। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ପୁଅଙ୍କ ଅପେକ୍ଷା ଝିଅମାନେ ଭଲ ପ୍ରଦର୍ଶନ କରିଛନ୍ତି। 92.15% ଝିଅ ପାସ୍ କରିଥିବା ବେଳେ 86.19% ପୁଅ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ 90 ଏବଂ 90 ପ୍ରତିଶତରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି 1,57,934 ଜଣ। ସେହିପରି 95 ପ୍ରତିଶତରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି 38,686 ଜଣ। କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ବା ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ ଓଡ଼ିଆ ପିଲା। ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ସିଏଚ୍ଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ କେବେ ବାହାରିବ ଏବଂ ସେମାନେ କିଭଳି ସର୍ବଭାରତୀୟ ସ୍ତରରେ ହେବାକୁ ଥିବା ବିଭିନ୍ନ କମ୍ପିଟିଟିଭ୍ ପରୀକ୍ଷା ଦେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯଦି ସେପ୍ଟେମ୍ବର ମାସ ପୂର୍ବରୁ ରେଜଲ୍ଟ ନ ବାହାରେ, ତେବେ ଏମାନେ ଅସୁବିଧାର ସମ୍ମୁଖୀନ ହେବା ଆଶଙ୍କା ସୃଷ୍ଟି ହୋଇଛି।
ଚିନ୍ତାରେ 3.5 ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀ, କେମିତି ଦେବେ ପ୍ରବେଶିକା ପରୀକ୍ଷା? ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏବେ ଚିନ୍ତାରେ ସିଏଚ୍ଏସ୍ଇ ଅଧୀନରେ ପରୀକ୍ଷା ଦେଇଥିବା 3.5 ଲକ୍ଷ ଛାତ୍ରଛାତ୍ରୀ। ପରୀକ୍ଷା ଫଳ ବିଳମ୍ବିତ ହେଲେ ସେମାନଙ୍କର ଭବିଷ୍ୟତ ପାଠପଢ଼ା ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। କାରଣ ରେଜଲ୍ଟ ନ ବାହାରିଲେ ସେପ୍ଟେମ୍ବର ମାସରେ ହେବାକୁ ଥିବା ସର୍ବଭାରତୀୟ ସ୍ତରର ବିଭିନ୍ନ ପ୍ରବେଶିକା ପରୀକ୍ଷାରେ ସେମାନେ କେମିତି ଭାଗ ନେବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିବ ବୋଲି କହିଛନ୍ତି ଶିକ୍ଷାବିତ୍।
ଯେହେତୁ ସିବିଏସ୍ଇ ରେଜଲ୍ଟ ବାହାରିଗଲା ଆଉ ଆମର ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ ବି ବାହାରିଗଲା 12th କ୍ଲାସ୍ର, ଆଉ ଆମ ପିଲାଙ୍କର ବର୍ତ୍ତମାନ ଯେଉଁ ରେଜଲ୍ଟ ଯଦି ନ ବାହାରିଛି, ପିଲାଙ୍କର ମାନସିକ ସ୍ଥିତି ବହୁତ ଅସ୍ଥିର ହେବ। ସେମାନେ ବ୍ୟସ୍ତ ହୋଇପଡ଼ିବେ ଯେ ତାଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ କି, ସେମାନେ ଆଉ ଗୋଟେ ସୁବିଧା ପାଇବେନି କି ନିଜ କ୍ୟାରିୟର ଗଢ଼ିବା ପାଇଁ, ଏଇଭଳି ପ୍ରଶ୍ନ ତାଙ୍କ ଆସିବ। ଆଉ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯେ NET ପରୀକ୍ଷା ଦେବେ ଆଉ ଜେଇ ମେନ୍ ପରୀକ୍ଷା ଦେବେ, ତାହା ବି ତାଙ୍କ ମନରେ ଗୋଟେ ଚିନ୍ତାଗ୍ରସ୍ତ ରହିବେ।
କେବେ ବାହାରିବ ସିଏଚ୍ଏସ୍ଇର +2 ରେଜଲ୍ଟ? ଦ୍ୱନ୍ଦ୍ୱରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ସବୁଠୁ ଚିନ୍ତାଜନକ ବିଷୟ, ଏପର୍ଯ୍ୟନ୍ତ ଖାତା ଦେଖା ଶେଷ ହୋଇନାହିଁ। ଆଉ କେବେ ରେଜଲ୍ଟ ବାହାରିବ ସେ ନେଇ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ କୌଣସି ସଠିକ୍ ଉତ୍ତର ନାହିଁ ଏବଂ ମୂଲ୍ୟାୟନରେ ସମସ୍ୟା ରହିଥିବା କଥାକୁ ସ୍ୱୀକାର କରିଛନ୍ତି। ତେବେ କିଭଳି ମୂଲ୍ୟାୟନକୁ ଠିକ୍ ଭାବରେ କରିହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
+2 ସମ୍ପର୍କରେ ଆପଣମାନେ ଜାଣିଛନ୍ତି, +2ର ଖାତା ଦେଖା ଟିକେ ସମସ୍ୟା ରହୁଛି।
ଯେହେତୁ ପ୍ରାୟ 20ଟା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସଟ୍ଡାଉନ୍ ହେଉଛି, କରୋନାର ଯେଉଁ ଭୟାବହତା ହେଇଛି, ତେଣୁ ପରୀକ୍ଷା ସେଣ୍ଟର ଗୁଡ଼ିକ ମଧ୍ୟ, ଖାତା ଦେଖା ସେଣ୍ଟର ଗୁଡ଼ିକ ବନ୍ଦ ହେଇଯାଉଛି ଏବଂ ଯେଉଁ ସେ ଅଧ୍ୟାପକମାନେ ଆସିକରି ଖାତା ଦେଖିବା କଥା, ସେମାନେ ମଧ୍ୟ ବାହାରିକିରି ଆସିକରି ସେ ପରୀକ୍ଷା ସେଣ୍ଟରରେ ପହଞ୍ଚି ପାରୁନାହାନ୍ତି। ଏ ସମ୍ପର୍କରେ ଆମେ ମୁଖ୍ୟ ଶାସନ ସଚିବକୁ ଆମର ବିଭାଗ ତରଫରୁ ଅବଗତ କରିବା ପାଇଁ ବ୍ୟବସ୍ଥା ହେଉଛି।
ଆଗାମୀ ପାଠପଢ଼ା ପାଇଁ ଯୁକ୍ତ ଦୁଇର ରେଜଲ୍ଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ତୁରନ୍ତ କିଭଳି ଏହି ରେଜଲ୍ଟ ପ୍ରକାଶ କରାଯିବ, ତାହା ସରକାରଙ୍କ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରଷିଆ ନିର୍ମିତ କରୋନା ଟିକା ପାଇଁ ଆହୁରି କିଛି ମାସ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏହି ଟିକାର ଆହୁରି ଦୁଇ ପର୍ଯ୍ୟାୟ ପରୀକ୍ଷା ବାକି ରହିଛି। ବିଶ୍ୱର ପ୍ରଥମ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଶେଷ କରିଥିବା ନେଇ ଗତକାଲି ଦାବି କରିଥିଲା ମସ୍କୋର ସେଚନୋଭ ବିଶ୍ୱବିଦ୍ୟାଳୟ। ତେବେ ଜଣାପଡ଼ିଛି କେବଳ ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ଆଜି ଏହି ଟିକାର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷା ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ସଫଳ ହେଲେ ତୃତୀୟ ଟ୍ରାଏଲ୍ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ବୟସର ଲୋକଙ୍କ ଉପରେ ଟିକାର ପରୀକ୍ଷା କରାଯାଇଥାଏ। ଏକ ବଡ଼ ଗୋଷ୍ଠୀ ଉପରେ ଟିକା କିପରି କାମ କରୁଛି, ଏହା ଉପରେ ନିରୀକ୍ଷଣ କରିଥାନ୍ତି ଡାକ୍ତର। ତିନୋଟି ଟ୍ରାଏଲ୍ ସଫଳତାର ସହ ଶେଷ ହେବା ପରେ ହିଁ ବ୍ୟବହାର ଉପଯୋଗୀ ହୋଇପାରିବ ଏହି ଟିକା। ତେବେ ଆଶ୍ୱସ୍ତିର କଥା ହେଉଛି, ମସ୍କୋର ଏହି ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ଟିକାର ପ୍ରଥମ କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇଥିବା ଦାବି ହୋଇଛି। ଏହାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ଏବଂ ଏହା ନିରାପଦ ବୋଲି ଗବେଷକ କହିଛନ୍ତି।
ରଷିଆ କ୍ଲେମ୍ କରୁଛି ଆମେ ସମ୍ପୂର୍ଣ୍ଣ ପରୀକ୍ଷଣ କରିଦେଲୁ, ଏଇଟା ଠିକ୍ ନୁହଁ। କାରଣ 38 ଜଣଙ୍କ ଦେହରେ ଯେଉଁ ପରୀକ୍ଷା ହେଇଛି ସେଟା ହେଉଛି ଫେଜ୍ 1 ଟ୍ରାଏଲ୍, ଯେଉଁଟାକି WHO ଆଜି ସ୍ୱୀକାର କରିଛନ୍ତି ଯେ ରଷିଆ ଫେଜ୍ 1 ଟ୍ରାଏଲ୍ରେ ଅଛି। ଫେଜ୍ 1 ଟ୍ରାଏଲ୍ ପରେ phase 2 trial, phase 3 trial ମଧ୍ୟ ଅଛି। ସେ ଦୁଇଟା ଟ୍ରାଏଲ୍ ନହେଲେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇପାରିବ ନାହିଁ। ଯିଏ ବି ଭ୍ୟାକ୍ସିନ୍ ବାହାର କରନ୍ତୁ, ଇଣ୍ଡିଆର ପୋଟେନ୍ସିଆଲ୍ ଯେହେତୁ ବହୁତ ବେଶୀ, ସମସ୍ତେ ଡିପେଣ୍ଡ କରିବେ ଭାରତ ଉପରେ ମାସ୍ ପ୍ରଡକ୍ସନ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ।
ସୋଭିଏତ ରୁଷ ବାହାର କରିସାରିଲାଣି ଭ୍ୟାକ୍ସିନ୍। ତେଣୁ ଆମର ବର୍ତ୍ତମାନ ସେ ଭ୍ୟାକ୍ସିନ୍ ମିଳିଲେ, ଆମ ପାଖକୁ ଆସିଲେ ଆମେ ତାକୁ ଆପ୍ଲାଏ କରିବା। ସେଟା ଆପ୍ଲାଏ କରିବା ଦ୍ୱାରା ଯେଉଁ ଲୋକକୁ କରୋନା ହେଇନାହିଁ, ସୁସ୍ଥ ଲୋକ ଅଛି, ସେମାନଙ୍କୁ ଯଦି ଭ୍ୟାକ୍ସିନ୍ ଦିଆଯାଏ, ତାଙ୍କ ଦେହରେ କରୋନା ଆଣ୍ଟିବଡି ଫର୍ମେସନ୍ ହେବ ଆଉ ସେମାନେ ରୋଗ ଆକ୍ରାନ୍ତରୁ ମୁକ୍ତ ପାଇବେ ବା ହେବେ ନାହିଁ, ତାଙ୍କୁ ରୋଗ ହେବ ନାହିଁ, ପ୍ରତିଷେଧକ ଶକ୍ତି ତାଙ୍କ ଦେହରେ ବଢ଼ିବ, ସେମାନଙ୍କୁ କରୋନା ହେବ।